ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଲାଗିବାର ସଠିକ୍ ସମୟ, ସୂତକ କାଳର ସମୟ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ପଡ଼ୁଥିବା ସୂର୍ଯ୍ୟପରାଗ ଏକ ବୃତ୍ତାକାର ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ପରାଗ କଙ୍କଣ ଆକୃତିର ଦୃଶ୍ୟମାନ ହେବ। ଭାରତରେ ପରାଗ ଲାଗିଥିବା ପୂର୍ବରୁ ପାକ ନିଷେଧ କରାଯାଏ, ଯାହାକୁ ଆମେ ସୂତକ କାଳ ବୋଲି କହିଥାଉ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, ପୂଜାପାଠ କରାଯାଏ ନାହିଁ। ଏହି ସମୟରେ ମନ୍ଦିରର କବାଟ ବନ୍ଦ ରଖାଯାଏ। ଆଜି ଆମେ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପରାଗ ସମୟରେ ପୂଜାପାଠ କରିବା ଅନୁଚିତ। ଏହାର ଖରାପ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ସୂର୍ଯ୍ୟପରାଗ ଲାଗିବାର ସମୟ ହେଉଛି 14 ଅକ୍ଟୋବର ଶନିବାର ରାତି 8ଟା 33 ମିନିଟରୁ ଆରମ୍ଭ ହେବ ଓ ରାତି 2ଟା 25 ମିନିଟରେ ଶେଷ ହେବ। ଏହି ପରାଗ ଆକାଶରେ ପ୍ରାୟ 5 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ଲାଗିକି ରହିବ। ପରାଗର ମଧ୍ୟ କାଳ ରାତି 11ଟା 29 ମିନିଟ। ଏହି ସମୟରେ ନୂଆ ବେପାର ଆରମ୍ଭ କରିବା ବା ବିବାହ କରୁଥିଲେ ଅଶୁଭ ହୋଇଥାଏ। ଏହି ସମୟରେ ବାୟୁମଣ୍ଡଳରେ ଅନେକ ହାନିକାରକ କିରଣ ଲାଗି ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ନ କରିବା ବାରଣ କରାଯାଏ। ଏହି ସମୟରେ ଅନ୍ନ ବା ଜଳ ଗ୍ରହଣ କରିବା ନିଷେଧ କରାଯାଇଛି। ଏହି ସମୟରେ ଯାହା ଖାଇବାର ଥିବ, ସେଥିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହି ସମୟରେ ତୁଳସୀ ଗଛ ଛୁଇଁବା ବା ଛିଡ଼େଇବା ଉଚିତ ନୁହେଁ। ଏହି ସମୟରେ ସ୍ନାନ କରିବା ଉଚିତ ନୁହେଁ। ଏହାର ପ୍ରଭାବ ମାନସିକ ଓ ଶାରୀରିକ ସ୍ତରରେ ପଡ଼ିଥାଏ। ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ଗଙ୍ଗା ଜଳ ଗୃହରେ ସିଞ୍ଚନ କରିବା ଉଚିତ। ଏହି ସମୟରେ କୌଣସି ପ୍ରକାରର ପୂଜାକୁ ବର୍ଜନ କରାଯାଇଛି। ଏହାକୁ ନିଷେଧ କରାଯାଇଛି। ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ଅନୁଚିତ। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ପରାଗ ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଯିବା ନିଷେଧ କରାଯାଇଛି। ଏହି ସମୟରେ ନେଗେଟିଭ ଉର୍ଜାର ପ୍ରଭାବ ଅଧିକ ରହିଥାଏ। ପରାଗ ସମୟରେ ଗର୍ଭବତୀ ମହିଳା ଗ୍ରହଣ ବା ପରାଗ ଦେଖିବା ଅନୁଚିତ। ଏହାଦ୍ୱାରା ଶିଶୁଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମହିଳାମାନେ କଟାକଟି କରିବା ଅନୁଚିତ। ଏହି ସମୟରେ ଶୟନ କରିବା ଦ୍ୱାରା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳା ନିହାତି ସ୍ନାନ କରିବା ଉଚିତ। ପରାଗର ଶୁଭ ପ୍ରଭାବ ଯେଉଁ ରାଶିଙ୍କ ଉପରେ ପଡ଼ିବ, ସେଗୁଡ଼ିକ ହେଉଛି ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶି।